48 ଘଣ୍ଟାରେ ଓଡ଼ିଶା ଛୁଇଁବ ମୌସୁମୀ। ଆଉ 48 ଘଣ୍ଟା ଭିତରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ। ଟ୍ୱିଟ୍ କରି ଏନେଇକି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯାହା 48 ଘଣ୍ଟାରେ ଓଡ଼ିଶା ମୌସୁମୀ ଛୁଇଁବାର ଖବର ବର୍ତ୍ତମାନ ଆସୁଛି ଏବଂ ଆଉ 48 ଘଣ୍ଟାର ଅପେକ୍ଷା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ତେବେ ଅଧିକ ଆଲୋଚନା କରିବା ଆମ ସହିତ ଆଇଏମଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ଜେନାମଣି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ମୌସୁମୀ ଛୁଇଁବା ନେଇକି ବର୍ତ୍ତମାନ କ'ଣ ଖବର ଆସୁଛି, କ'ଣ ଆକଳନ କରାଯାଉଛି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ଆଜି ଯେଉଁ ଆମର ଭାରତ ପାଣିପାଗ ବିଭାଗ ଯେଉଁ ଲେଟେଷ୍ଟ ଲାଇନ୍ ଯେଉଁ ମନସୁନ୍ କଭର କରିଛି, ମେନଲି ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶର ଏରିଆ କଭର ହେଇଛି।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଯେଉଁ ଲାଇନ୍ ଅଛି ଆମର ମେଡକ୍ ଆଉ ତା ସହିତ ଆମର ନାଲଗୋଣ୍ଡା ଆଣ୍ଡ ମଛଲିପାଟନମ।
ହୁଁ ହୁଁ
ତେଣୁ ଭଲ ଆଡ଼ଭାନ୍ସ କରିଛି। ଆନ୍ଧ୍ରରେ ବି ଭଲ ବର୍ଷା ହେଇଛି ଆଜି। ଆଉ ତାପରେ ଆମର ଯେଉଁ ପୂର୍ବ ଉତ୍ତର ବା ପୂର୍ବ ଯେଉଁ ରହିଲା ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ସେ ଏରିଆରେ ଭଲ ପ୍ରି ମନସୁନ୍ ରେନ୍ ହେଇଛି ଗତକାଲି। ଆଉ ପର୍ଟିକୁଲାରଲି ଆମର ଓଡ଼ିଶା ଯେଉଁ ବାଲେଶ୍ୱର ହେଲା କିମ୍ବା ଯାଜପୁର, କେନ୍ଦ୍ରାପଡ଼ା, ଭଲ ଥଣ୍ଡରଷ୍ଟର୍ମ କାଲି ଆକ୍ଟିଭିଟି ହେଇଛି। ତେଣୁ ଆମେ ମନିଟରିଂ ରଖିଛୁ ଆଉ ଆମେ କହୁଛୁ ଯେ ଓଡ଼ିଶାର କିଛି ଏରିଆ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନେକ୍ସଟ 48 ଆୱାର୍ସ, 2 ଦିନ ଭିତରେ ପ୍ରବେଶ କରିବ ବା କଭର କରିବ। ୟା।
ଓକେ, ଶ୍ରୀଯୁକ୍ତ ଜେନାମଣି, 48 ଘଣ୍ଟାରେ କଭର କରିବ ବୋଲି ଯାହା ଆପଣ ବର୍ତ୍ତମାନ କହୁଛନ୍ତି, ତ
ଆଉ ତା ସହିତ ଆମର ଆରବିଏମ୍ସି ବ୍ରାଞ୍ଚ ସୁଦ୍ଧା ବି ମତଲବ ଠିକ୍। ୟା।
ଆଜ୍ଞା, ତ ବର୍ଷାର ପରିମାଣ କେତେ ରହିବ ଏଥରକ? ସ୍ୱାଭାବିକ ବର୍ଷା ନେଇକି କ'ଣ ସୂଚନା ଆସୁଛି?
ହୁଁ
ଚାଷୀ କୂଳ ଏ ଖବରକୁ ମଧ୍ୟ ଅପେକ୍ଷା କରିଛନ୍ତି।
ହୁଁ ଦେଖନ୍ତୁ, ଆମର ଯେଉଁ ଜୁନ୍ ମାସର ଯେଉଁ ରେନ୍ ଦିଆହେଇଥିଲା, ଅଲ୍ ଇଣ୍ଡିଆ ରେନଫଲ୍ର ତ ଆମେ ନର୍ମାଲ ଦେଇଥିଲୁ। ଆଉ ତା ସହିତ ସିଜିନ୍ ଯେଉଁ ଦେଇଥିଲୁ ସମ୍ପୂର୍ଣ୍ଣ 1 ଜୁନ୍ରୁ 30 ସେପ୍ଟେମ୍ବର, ସିଏ ବି 103% all India rainfall ଦେଇଥିଲୁ ଆମେ, ମତଲବ +3% ଏବଭ୍ ନର୍ମାଲ।
ହୁଁ
ତେଣୁ ଟୋଟାଲ ରେନଫଲ୍ର ପ୍ରେଡ଼ିକ୍ସନ୍ରେ କିଛି ଆମେ ଏପର୍ଯ୍ୟନ୍ତ ଚେଞ୍ଜ କରିନୁ। ଆମର ଯେତେବେଳେ ପୁଣି ଅପଡ଼େଟ୍ ଆସିବ, ମନ୍ଥଲି ଆଉ ସିଜିନ୍ର ଅଲଗା ସମୟରେ ଆସିବ, ସେ ବିଷୟରେ ତ ଏବେ କିଛି ଅପଡ଼େଟ୍ ନାହିଁ।
ଆଜ୍ଞା। ହୁଁ
କିନ୍ତୁ ଆମର କହିବା କଥା ଯେ ମନସୁନ୍ ଆପଣ ଦେଖିଥିବେ ଯେ ଓଡ଼ିଶାରେ ଯେଉଁ କଭର ହୁଏ, ନର୍ମାଲି 17 ଜୁନ୍ ସୁଦ୍ଧା ଓଡ଼ିଶା କଭର କରିବା ଦରକାର। କିନ୍ତୁ ଆମର ଏ ବର୍ଷ ଯେଉଁ ଦେଖିବେ ଯେ ଆମେ ଯଦି 2 ଦିନରେ 17 ଜୁନ୍ ଅଛି, ଆଉ ତାପରେ ଆମର ଯେଉଁ ମନସୁନ୍ର ଆପଣ ଦେଖିବେ କେଉଁ କେଉଁ ବର୍ଷ ବି ଏମିତି 7 ଦିନ ପ୍ଲସ୍ 7 ଦିନ ମାଇନସ୍ ହୁଏ। ୱିଦିନ୍ 7 ଡେଜ୍ ପ୍ଲସ୍ ମାଇନସ୍ ଆମେ ନର୍ମାଲ ଭାବୁ ଆକ୍ଚୁଆଲି।
ହୁଁ
ତେଣୁ ସେମିତି କିଛି ଡେରି ହେଇନି। ଆମେ ଯଦି ଲାଇନ୍ ସାଙ୍ଗରେ ଡ୍ର କରିକି ଦେଖିବା, ବର୍ତ୍ତମାନ ଆଜି 15 ଜୁନ୍ ଅଛି, ଆଉ ତାପରେ ଅଛି ସ୍କୋପ୍ ବି ଅଛି, 2 ଦିନ ଭିତରେ ଓଡ଼ିଶାର କିଛି ଅଂଶ କଭର କରିବ। ତେଣୁ ସେମିତି କିଛି ଲେଟ୍ ହେଇନି।
ଓକେ
ୟା।
ଓକେ, 48 ଘଣ୍ଟା ଭିତରେ ମୌସୁମୀ ଛୁଇଁବ ଓଡ଼ିଶା, ତ କୋଉ କୋଉ ଅଞ୍ଚଳ ବିଶେଷ ଭାବରେ କଭର କରିବ ଏବଂ ଟୋଟାଲ ଓଡ଼ିଶାକୁ କଭର କରିବା ପାଇଁ କେତେ ଦିନ ସମୟ ଲାଗିବ, କ'ଣ ପ୍ରେଡିକ୍ସନ କିଛି କରାଯାଇଛି ଏ ବାବଦରେ?
ହୁଁ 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 ନାଇଁ, ଦେଖନ୍ତୁ, ଆମର ମେନଲି ଯେଉଁ ଓଡ଼ିଶାର ଯେଉଁ ଏରିଆ ଆମେ ଦେଇଛୁ ଟଚ୍ କରିବ ବା ଆମର ଯେଉଁ ଦକ୍ଷିଣ ଓଡ଼ିଶା ଅଛି, ସେଇ ଅନୁସାରେ ପ୍ରଥମ ନୟାଗଡ଼ ହେଲା କିମ୍ବା ମାଲକାନଗିରି ହେଲା, ଏସବୁ ଆମେ ମନିଟରିଂ କରୁଛୁ। କିନ୍ତୁ ଏକ୍ଜାକ୍ଟ ଯେତେବେଳେ ରେନଫଲ୍ ଆସିବ, ତାର ଆମକୁ ଜଣାପଡ଼ିବ କେଉଁ କେଉଁ ଡିଷ୍ଟ୍ରିକ୍ଟ କି ପ୍ରବେଶ କରିଛି, କ'ଣ କରିଛି। ଆଉ ଏଣ୍ଟାୟାର ଓଡ଼ିଶା ଯେଉଁ କଭର କରିବ, ସେ ବିଷୟରେ ଆମେ ଡିସ୍କସନ୍ କରିନୁ, କାରଣ ଆମେ ତ ଯେଉଁ ଫିଚର୍ସ ବି ଦେଉଛୁ କି ମନସୁନ୍ର ଯେଉଁ ପ୍ରୋଗ୍ରେସ୍ ଅଛି, ମେଜର ସିଷ୍ଟମ୍ ତ କିଛି ବନୁନି ଆକ୍ଚୁଆଲି।
ହୁଁ ହୁଁ
ଯାହା ଆମର ୱିଣ୍ଡ ଆଉ କ୍ଲାଉଡ଼ ଆଉ ରେନ୍ ସିଏ ପ୍ରବେଶ କରିକି ଯାହା ମତଲବ ଆଡ଼ଭାନ୍ସ କରୁଛି। ଆମର ଯେଉଁ ଆଜି ବି ଯେଉଁ ଆମର ଆନ୍ଧ୍ରପ୍ରଦେଶ ହେଲା, ତେଲେଙ୍ଗାନା ହେଲା, କିନ୍ତୁ ରେନଫଲ୍ ମଡରେଟ୍ ହେଉଛି ଆମର, ହେଭି କେଉଁ କେଉଁ ଇଲାକାରେ ହେଉଛି, କିନ୍ତୁ ସେତେ ପରିମାଣର ବହୁତ ବର୍ଷା ହେଉନି। ତେଣୁ ଇଏ ତ ଆମେ ଦେଖିଛୁ ଯେଉଁ ଲାଷ୍ଟ ଆଡ଼ଭାନ୍ସ କରେଇଛୁ, ଆଉ ତାପରେ ମେଜର ସିଷ୍ଟମ୍ ବନିନି। କିନ୍ତୁ no doubt wind and cloud condition favours କି ମନସୁନ୍ର ଯେଉଁ ଓଡ଼ିଶାରେ ପ୍ରବେଶ 48 ଆୱାର୍ସ ଭିତରେ ହେବ, 2 ଦିନ ଭିତରେ।
ଓକେ, ଶ୍ରୀଯୁକ୍ତ ଜେନାମଣି, ଶେଷ ପ୍ରଶ୍ନ ରହିବ।
ଠିକ୍ ଅଛି।
ଯଦିଓ ଜୁନ୍ ମାସରେ ଆମେ ଦେଖିଥିଲୁ କିଛି କିଛି ଅଞ୍ଚଳରେ ନିଅଣ୍ଟିଆ ବର୍ଷାର ଚିତ୍ର ଦେଖିବା ପାଇଁ ମିଳିଥିଲା, ତ ଏ ମୌସୁମୀ ଆମେ ଆଶା କରିବା କି ସେ କ୍ଷେତ୍ରରେ ଭରଣା କରିବ ଏବଂ ସ୍ୱାଭାବିକ ବର୍ଷାର ଗୋଟେ ଭଲ ବର୍ଷାର ଗୋଟେ ଆମେ ଏକ୍ସପେକ୍ଟେସନ ରଖିବା?
ଏ ଭଲ କୋଶ୍ଚିନ୍ ଆପଣ କରିଛନ୍ତି ଯେ ଯେଉଁ ଡେଫିସିଏନ୍ସି ଅଛି କି ଦୁଇଟି ଡିଷ୍ଟ୍ରିକ୍ଟରେ ବର୍ଷା ହେଇନି। କିନ୍ତୁ 15th ଆଜି, ଆହୁରି ଆମର 15 ଦିନ ବାକି ଅଛି। ଆପଣ ଜାଣିଥିବେ ଯେ ମନସୁନ୍ର ଯେକୌଣସି ପ୍ରେଡ଼ିକ୍ସନ୍ ବା ପ୍ରୋଜେକ୍ସନ୍ ଆମେ ମ୍ୟାକ୍ସିମମ୍ 3 ଡେଜ୍ ପର୍ଯ୍ୟନ୍ତ କରେକ୍ଟଲି କହିପାରିବୁ, କାରଣ ବହୁତ ଚ୍ୟାଲେଞ୍ଜିଂ ରହୁଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ, ଆଟଲିଷ୍ଟ ଆନାଦର 7 ଡେଜ୍ରେ ଆମେ ଜାଣିପାରିବା କି କେତେ ପରିମାଣରେ ମେକଅପ୍ କରୁଛି, କ'ଣ କରୁଛି। But we are critically monitoring and ଆମକୁ ବି ଆମେ ଜାଣିଛୁ କି ବର୍ଷାର ଓଡ଼ିଶାରେ ପରିମାଣ କମ୍ ଅଛି। ପ୍ରି ମନସୁନ୍ ବି ବର୍ଷା ଅଧିକ ହେଇନି, ହିଟ୍ ୱେଭ୍ ବି ଚାଲିଥିଲା ବା ଟେମ୍ପରେଚର ବି ହାଇ ରହିଛି ଏପର୍ଯ୍ୟନ୍ତ ବି ପଶ୍ଚିମ ଉତ୍ତର ଓଡ଼ିଶାରେ, ଉତ୍ତର ପଶ୍ଚିମ ଓଡ଼ିଶାରେ ପର୍ଟିକୁଲାରଲି। ତେଣୁ ଆଟ୍ this stage କହିବା ବହୁତ ଡିଫିକଲ୍ଟ ହେବ। ଆପଣ ଜାଣିଥିବେ ଯେ ମେକଅପ୍ ଯେଉଁ ରେନ୍ ହୁଏ, ମତଲବ ଯେତେ ଡେଫିସିଏନ୍ସି ଥିଲେ ବି 2-3 ଦିନ ଯଦି ବହୁତ ଅଧିକ ରେନ୍ ହେବ କି ସିଷ୍ଟମ୍ ବନିବ, ସେଥିରେ ମେକଅପ୍ ହେଇପାରେ। ତେଣୁ ସମ୍ପୂର୍ଣ୍ଣ ଭାବେ ମତଲବ ଅସମ୍ଭବ କହିବା ବି ଠିକ୍ ନୁହଁ, କାରଣ 2 ୱିକ୍ସ କମ୍ପ୍ଲିଟଲି ବାକି ଅଛି। ମନସୁନ୍ ଆପଣଙ୍କର 17 ସୁଦ୍ଧା ଯଦି କଭର କରୁଛି କିଛି ଅଂଶ, ତାପରେ ଆହୁରି ଅଲମୋଷ୍ଟ 13 ଡେଜ୍ ବାକି ଅଛି। ତେଣୁ ଏ ସମ୍ବନ୍ଧରେ ଏ ବିଷୟରେ ଏଇଖୁଣି ଏ ବିଷୟରେ କିଛି ମତ ଦେବା ଠିକ୍ ନୁହଁ। Maybe by 20th or 22nd June we can tell କି କ'ଣ ରହିବ ଆକ୍ଚୁଆଲି, क्योंकि mainly the major system form ହେବା ଦରକାର, କୌଣସି ଲୋ ପ୍ରେସର କି ଲଘୁଚାପ ଏ ଫର୍ମ ହେବା ଦରକାର। But next 3 to 4 days ତ ହେଉନି, ତେଣୁ ଏ ଷ୍ଟେଜ୍ରେ ଏଇଟା କହିବା it's not correct actually.
ଆପଣଙ୍କର ସମୟ ଏବଂ ଆଲୋଚନା ଏବଂ ସବିଶେଷ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଇଏମଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ ଆର୍ କେ ଜେନାମଣି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ସୂଚନା ଦେଉଥିଲେ।